ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ସ୍ୱପ୍ନଶାସ୍ତ୍ରର ବିଷୟ ହେଉଛି ସ୍ୱପ୍ନରେ ଗାଈକୁ ଦେଖିବା। ତେବେ ଚାଲନ୍ତୁ ଜାଣିବା ଏହାର ଅର୍ଥ କ'ଣ। ସ୍ୱପ୍ନରେ ଗାଈ ଦେଖିବା ଦ୍ୱାରା ଆମକୁ କି ପ୍ରକାର ସଂକେତ ଦେଇଥାଏ? ଫ୍ରେଣ୍ଡ, ସ୍ୱପ୍ନ ତ ସବୁବେଳେ ଆମେ ଦେଖିଥାଉ। ସ୍ୱପ୍ନ ସବୁବେଳେ ଆମ ଜୀବନ ସହିତ ଯୋଡ଼ି ହୋଇଥିବା ସଫଳତା ଏବଂ ଅସଫଳତା ବିଷୟରେ ସଂକେତ ଦେଇଥାଏ। ଜୀବନରେ ଘଟିବାକୁ ଯାଉଥିବା ଶୁଭ ଅଶୁଭ ଘଟଣା ବିଷୟରେ ମଧ୍ୟ ସ୍ୱପ୍ନ ଆଗରୁ ଆମକୁ ସଂକେତ ଦେଇଥାଏ। ସମୟ ଆଗରୁ ଯଦି ଏହିସବୁ ଜିନିଷର ଜାଣିନେବା ତ ବଡ଼ ବଡ଼ ଅସଫଳତା ବା ହାନିରୁ ମଧ୍ୟ ବଞ୍ଚି ଯାଇପାରିବା। ତେଣୁ ସ୍ୱପ୍ନକୁ କେବେ ହେଲେ ଇଗ୍ନୋର କରିବା ଉଚିତ ନୁହଁ। ଶୋଇବା ସମୟରେ ଆମେ ଯାହା ବି ସ୍ୱପ୍ନ ଦେଖୁ, ଏହାର ଖାସ୍ ମତଲବ ବି ଥାଏ। ତେଣୁ ଏହାକୁ ଖାମଖିଆଲ ବି କରିବା ଜମାରୁ ବି ଉଚିତ ନୁହଁ। କାହିଁକିନା ସ୍ୱପ୍ନ ବେଳେବେଳେ ଆମର ଭାଗ୍ୟ ବଦଳାଇ ଦେବାର ସଂକେତ ମଧ୍ୟ ଦେଇଥାଏ କିମ୍ବା କୌଣସି ଗୋଟିଏ ଆସୁଥିବା ବିପଦର ସୂଚନା ମଧ୍ୟ ଆମକୁ ଆଗରୁ ଜଣାଇ ଦେଇଥାଏ। ତ ଫ୍ରେଣ୍ଡସ୍, ଏହାକୁ ଧ୍ୟାନ ଦେବା ନିଶ୍ଚୟ ଉଚିତ। ସ୍ୱପ୍ନଶାସ୍ତ୍ର ଅନୁସାରେ ଗାଈକୁ ଯଦି ସ୍ୱପ୍ନରେ ଦେଖନ୍ତି ତ ଏହାର ଗମ୍ଭୀର ଅର୍ଥ ଥାଏ। ଗାଈକୁ ଅତି ପବିତ୍ର ବୋଲି ମାନି ନିଆଯାଏ। ଗାଈକୁ ଆମେ ଗୋରୁ ମାତା ବୋଲି ମଧ୍ୟ ସମ୍ବୋଧନ କରିଥାଉ। ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଗାଈକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସଂକେତ ଦେଇଥାଏ କି ଆପଣଙ୍କ ଜୀବନରେ ସୁଖ ଶାନ୍ତି ପରିପୂର୍ଣ୍ଣ ହେବାକୁ ଯାଉଛି, ସମସ୍ତ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି। ଏହାଛଡ଼ା ଯଦି ଆପଣଙ୍କୁ ସ୍ୱପ୍ନରେ ଧଳା ରଙ୍ଗର ଗାଈ ଦେଖାଦିଏ ତ ଏହାର ଅର୍ଥ ହେଉଛି କୌଣସି ଗୋଟିଏ ଶୁଭ ରଙ୍ଗର ବସ୍ତୁ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଅଥବା ଯେଉଁ ବ୍ୟକ୍ତି ଧଳା ରଙ୍ଗ ସହିତ ଯୋଡ଼ି ହୋଇଥିବା କୌଣସି ବସ୍ତୁର ବ୍ୟାପାର ବା ବିଜନେସ୍ ମଧ୍ୟ କରୁଛନ୍ତି, ସେଥିରେ ସେ ବିଶେଷ ଲାଭବାନ ହେବାକୁ ଯାଉଛନ୍ତି। ଏହା ସହିତ ଯଦି ଆପଣ ଗାଈ ସହିତ ବାଛୁରୀ ମଧ୍ୟ ସ୍ୱପ୍ନରେ ଦେଖନ୍ତି, ଉଭୟ ଗାଈ ବାଛୁରୀ, ତ ଇଏ ବି ଅତ୍ୟନ୍ତ ଶୁଭକର ସ୍ୱପ୍ନ ହୋଇଥାଏ। ଏହିପରି ସ୍ୱପ୍ନ ଅର୍ଥ ଦେଇଥାଏ କି ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଯଦି ଆପଣ କୌଣସି ରୋଗରେ ପଡ଼ିଛନ୍ତି, ସେଥିରେ ନିରୋଗ ମଧ୍ୟ ହେବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଶ୍ରାବଣ ମାସରେ ଏଇଭଳି ସ୍ୱପ୍ନ ଦେଖନ୍ତି ତେବେ ଇଏ ବହୁତ ଶୁଭ ସ୍ୱପ୍ନ ବୋଲି ମାନି ନିଆଯାଏ। ଏହାର ଶୁଭତ୍ୱ ଫଳ ମଧ୍ୟ ଖୁବ୍ ଶୀଘ୍ର ମିଳିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।